150 ବର୍ଷର ସହର, କିନ୍ତୁ ଜଳ ସମସ୍ୟାର ସହରକୁ ମିଳିପାରୁନି ମୁକ୍ତି। ଦୈନିକ 55 ନିୟୁତ ଲିଟର ପାଣି ଆବଶ୍ୟକ କରୁଥିବା ବ୍ରହ୍ମପୁର ସହରକୁ ଦକ୍ଷିଣପୁର ଓ ମାଧପୁର ପ୍ରକଳ୍ପରୁ ମିଳିପାରୁଛି 50 ନିୟୁତ ଲିଟର। ସବୁବେଳେ ଅଭାବ ରହୁଛି 5 ନିୟୁତ ଲିଟର। ସହରର ଜଳ ଆବଶ୍ୟକତା ଆଗାମୀ 2045 ବର୍ଷକୁ ଆଖି ଆଗରେ ରଖି କାର୍ଯ୍ୟକାରୀ କରାଯାଉଛି ବୃହତ ଜାନିବିଲି ପ୍ରକଳ୍ପ। 2015ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କିନ୍ତୁ ଏପର୍ଯ୍ୟନ୍ତ ଅଧପନ୍ତରିଆ। କାହିଁକି? ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ବ୍ରହ୍ମପୁର ପାଇଁ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲକ୍ଷ୍ୟ 2045 ପର୍ଯ୍ୟନ୍ତ ସହରର ଜଳ ଆବଶ୍ୟକତା ପୂରଣ କରିବା। 432 କୋଟିର ଜାନିବିଲି ପ୍ରକଳ୍ପ। ସୋରଡ଼ା ଘାଇରୁ ଜାନିବିଲି ନିକଟକୁ ଆସିବ ପାଣି। ସେଠାରୁ ପ୍ରାୟ 60 କିଲୋମିଟର ଦୂର ବ୍ରହ୍ମପୁର ସହରକୁ ପାଇପ୍ ଯୋଗେ ଅଣାଯିବ ପାଣି। ଆଉ ଜଗଦଲପୁରରେ ଦୁଇଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ପାଣି ବିଶୋଧନ କରାଯାଇ ବ୍ରହ୍ମପୁର ସହରବାସୀଙ୍କୁ ଯୋଗାଇ ଦିଆଯିବ। 2015ରୁ ପ୍ରକଳ୍ପ ବଜେଟ୍ ଅନୁମୋଦନ ପରେ କାର୍ଯ୍ୟାଦେଶ ଦିଆଗଲା ଏଲ୍ଆଣ୍ଡଟିକୁ। ଲକ୍ଷ୍ୟ ଥିଲା 2018 ନଭେମ୍ବର ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ।
95 ମିଲିୟନ ଲିଟର୍ସ ପର୍ ଡେ ପାଣି ଆସିବାର ଯୋଜନା ଅଛି। ସେଥିରୁ 35 MLD ପାଣି ଯିବ ଦକ୍ଷିଣପୁରକୁ, ଆଉ 60 MLD ପାଣି ଆସିବ ଜଗଦଲପୁର ଟ୍ରିଟମେଣ୍ଟ ପାଇଁ। ଆଉ ଦକ୍ଷିଣପୁରରେ ଯେଉଁ କେନାଲରେ ଯାଉଥିଲା, କେନାଲ ନ ଯାଇକି ସେଇଟା ପାଇପ୍ରେ ଯିବ, ଟ୍ରିଟମେଣ୍ଟ ହେଇକି ଯେମିତି ଆସିଲା ଆସିବ। ଆଉ 60 MLD ପାଣି ଆମର ଟ୍ରିଟମେଣ୍ଟ ହେବ ଜଗଦଲପୁରରେ।
ଏହା ଭିତରେ 4 ବର୍ଷ ବିତିଗଲାଣି, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ସରିପାରିନି। ପ୍ରକଳ୍ପ ଅଧୀନରେ ସମଗ୍ର ବ୍ରହ୍ମପୁର ସହରରେ 17ଟି ଓଭରହେଡ୍ ଟାଙ୍କି ଓ 10ଟି ଓଭରଗ୍ରାଉଣ୍ଡ ଟାଙ୍କି ନିର୍ମାଣ ହେବା କଥା। ସେ ଭିତରୁ ମାତ୍ର ଗୋଟିଏ ଓଭରହେଡ୍ ଟାଙ୍କି ତିଆରି ସରିଛି। 60 କିଲୋମିଟର ପାଇପଲାଇନ୍ ଭିତରୁ 4 କିଲୋମିଟର ଜମି ଅଧିଗ୍ରହଣ ବାକି ରହିଛି। ତାଛଡ଼ା ପାଇପଲାଇନ୍ ବିଛା କାମ ଚାଲିଥିବାରୁ ସହରରେ ସାଂଘାତିକ ଟ୍ରାଫିକ୍ ସମସ୍ୟା ଉପୁଜିଛି। ପ୍ରକଳ୍ପର ମନ୍ଥର ଗତିକୁ ନେଇ ସୃଷ୍ଟି ହୋଇଛି ପ୍ରବଳ ଜନ ଅସନ୍ତୋଷ।
1905ରେ ଦକ୍ଷିଣପୁର, 1980ରେ ମାଧପୁର 54 ଲକ୍ଷ ଲିଟର ବ୍ରହ୍ମପୁରକୁ ପାଣି ଯୋଗାଉଛି। 74 ଲକ୍ଷ ଲିଟର ପାଣି ଆମକୁ ଦରକାର, ମିଳୁନି। ତା ଛଡ଼ା 16ଟା ପଞ୍ଚାୟତରେ 54ଟା ଗାଁକୁ ମଧ୍ୟ ପାଣି ଏ ଜାନିବିଲିରୁ ମିଳିବା କଥା, ମିଳୁନାହିଁ। ୟାକୁ ଆମେ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବୁ ଭବିଷ୍ୟତରେ।
ଜାନିବିଲି ନାଁରେ ଲୋକମାନଙ୍କୁ ଠକିବାଟା ପ୍ରଥମେ ଭୁଲ। ଦ୍ୱିତୀୟ ହେଉଛି ରାସ୍ତାଘାଟ ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ ପାଇପ୍ ଲାଇନ୍ ଖୋଳା ଲାଇନ୍ରେ ପ୍ରତ୍ୟେକ ବ୍ରହ୍ମପୁର ସହରର ପ୍ରତ୍ୟେକ ଗଳି କନ୍ଦିରେ ଆପଣ ଦେଖିବେ, ରାସ୍ତା ମେନ୍ ରାସ୍ତା ଉପରେ ଦେଖିବେ, ରାଜରାସ୍ତା ଉପରେ ଦେଖିବେ, ସବୁ ଜାଗାରେ ଖୋଳା ହେଉଛି ଆଉ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି।
ପ୍ରସ୍ତାବିତ ସହରର ବିଭିନ୍ନ ସ୍ଥାନରେ ମୋଟ 17ଟି ଏହିଭଳି ଓଭରହେଡ୍ ଟ୍ୟାଙ୍କ ଏବଂ 10ଟି ଓଭରଗ୍ରାଉଣ୍ଡ ଟ୍ୟାଙ୍କ ନିର୍ମାଣ ହେବାର ଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ବିତିଯାଇଥିଲେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ସହରରେ ମାତ୍ର ଗୋଟିଏ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ ସବୁ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି।
ତରବରିଆ ଭାବେ ଜାନିବିଲି ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକୁ ନିର୍ବାଚନ ପୂର୍ବରୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଭାଗୀୟ ଅଧିକାରୀ କହୁଛନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପରେ ମୋଟ 40ଟି ୱାର୍ଡ ଭିତରୁ 10ଟି ୱାର୍ଡକୁ ପାଣି ଯୋଗାଇ ଦିଆଯାଇଛି। ପ୍ରକଳ୍ପର ବଳକା କାର୍ଯ୍ୟ 2020 ଫେବୃଆରୀ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଠିକା କମ୍ପାନୀର ମନ୍ଥର କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ତାଗିଦ ବି କରିଛନ୍ତି।
ରିଭ୍ୟୁ ମିଟିଂରେ ସେ କଣ୍ଟ୍ରାକ୍ଟରକୁ ତାଗିଦ କରାଯାଇଛି ଏବଂ ବର୍ତ୍ତମାନ ପ୍ରତ୍ୟେକ 15 ଦିନରେ ଆମର ରିଭ୍ୟୁ ମିଟିଂ ହେବ ଏବଂ ସେମାନେ 15 ଦିନରେ କ'ଣ କାମ କରୁଛନ୍ତି ସେ ପ୍ରୋଗ୍ରେସକୁ ଦେଖାଇବେ ଏବଂ ସେମାନେ ଯେଉଁ ଅବହେଳା କରିଛନ୍ତି ସେମାନଙ୍କୁ ମଧ୍ୟ ମାନ୍ୟବର କଲେକ୍ଟର ଏବଂ ଆମର କମିଶନର ଦୁଇ ଜଣ ଯାକ ତାଗିଦ କରିଛନ୍ତି।
L&T जो एग्जीक्यूटिंग एजेंसी ଅଛି, ତାଙ୍କର ଏଗେନଷ୍ଟ ତାଙ୍କର ଜିମ୍ମେଦାରୀ ଅଛି। ଯେବେ ସେ ପାଇପ୍ ପକାଇବେ, ତାପରେ ରୋଡ଼ ରିପେୟାର ତାଙ୍କର ଜିମ୍ମେଦାରୀ ଅଛି। ତାଙ୍କୁ କହିଥିଲେ ଆମେ କି ବର୍ଷାପୁରରେ ଅଗର ସେ ହେଲାନି और if any accident happens, the company will be held responsible.
Brahmapur ସହରର ଦୈନିକ ଜଳଯୋଗାଣ ଆବଶ୍ୟକତା ହେଉଛି 55 ନିୟୁତ ଲିଟର। ଏବେ ଦକ୍ଷିଣପୁର ପ୍ରୋଜେକ୍ଟ ଜରିଆରେ ଦୈନିକ 35 ନିୟୁତ ଲିଟର ଓ ମାଧପୁର ପ୍ରୋଜେକ୍ଟରୁ ଦୈନିକ 15 ନିୟୁତ ଲିଟର ପାଣି ଆସୁଛି। ଅଭାବ ରହୁଛି ଦୈନିକ 5 ନିୟୁତ ଲିଟର। ଦକ୍ଷିଣପୁର, ମାଧପୁର ଓ ଜାନିବିଲିକୁ ମିଶାଇ ଦୈନିକ 95 ନିୟୁତ ଲିଟର ପାଣି ଯୋଗାଇବା ପାଇଁ ଲକ୍ଷ୍ୟ ରହିଛି।
ପ୍ରକଳ୍ପ ସରକାରୀ, ଅର୍ଥର ଅଭାବ ନାହିଁ, ଶହ ଶହ କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି। ହେଲେ ଏହି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସରକାରୀ ବିଭାଗମାନଙ୍କ ମଧ୍ୟରେ ରହିଥିବା ସମନ୍ୱୟର ଅଭାବ ଯୋଗୁଁ ଜାନିବିଲି ଭଳି ଅନେକ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହେଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।